କଳାକାରରୁ ଧଳାକାର ହେଇ ବିଲରେ ଚଷୁ କଟିବେ, ଆଉ ଉପାୟ ତାଙ୍କର କିଛି ନାହିଁ। ନା ଆଉ ସେ ଅଭିନେତା ହେଇପାରିବେ, ନା ଦର୍ଶକଙ୍କୁ ମନମୁଗ୍ଧ କରିବା ଲାଗି ପେଣ୍ଡାଲରେ ପାଉଡ଼ର ବୋଲି ଆଉ ତାଙ୍କର କଳାକାର ଜୀବନ ଦେଖେଇ ପାରିବେ। ତେଣୁ ସିଏ ଏଣିକି ଚଷୁ କୁଟିବେ। ତେଣୁ ନରୀ ପଣ୍ଡାଙ୍କ ପାଇଁ କେହି ବି ସାହାଯ୍ୟ କରିବା ଲାଗି ଆଗକୁ ଆସିଲେ ନାହିଁ କଳାକାରମାନେ। ତେଣୁ ନରୀ ପଣ୍ଡା ଆଜି ଯେଉଁ ଅବସ୍ଥା ଭୋଗିଛନ୍ତି, ଆଗାମୀ ଦିନରେ ଯାତ୍ରା କଳାକାରମାନେ ସେ ଘଟଣା ପୁନରାବୃତ୍ତି ନ ହେଉ, ଆଉ କେଉଁ କଳାକାର ଉପରେ ମାଲିକମାନେ ଏକଜୁଟ ହୋଇକି ବନ୍ଦ ଯଦି କରିବେ, ଇଏ ଧୀରେ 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 ସବୁ ଯାତ୍ରା ମାଲିକଙ୍କର ଏତେ ପାୱାର ହେଇଯିବ। ତେଣୁ କଳାକାରମାନେ ଯେଉଁ ଡିମାଣ୍ଡ କରୁଥିଲେ 5 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତାପରେ ଏମିତି ପରିସ୍ଥିତି ହୁଏ ସେ 50 ଲକ୍ଷ ମାଗୁଛି ସେ ହିରୋ, ତାକୁ କେହି ନିଅ ନା। ତେଣୁ ତାକୁ ତା କାଲି ସକାଳୁ କେହି ନେବେନି, ଆଉ କ'ଣ ସେ ବ୍ୟାନ୍ ହେଇଯିବ ଆଉ କ'ଣ।
ଆଜ୍ଞା, ଯାତ୍ରାରେ ଜଏନ୍ କରିବା ପୂର୍ବରୁ ପୁରା ଫୁଲ୍ ପାଉଣା ଡିମାଣ୍ଡ କରିବା କ'ଣ ଠିକ୍ କି? ସିଏ ଯାତ୍ରାରେ ତୁଳସୀ ଗଣନାଟ୍ୟରେ ଜଏନ୍ କରିନଥିଲେ, ତା ପୂର୍ବରୁ 10 ଲକ୍ଷ ନେଇସାରିଥିଲେ, ପୁଣି 4 ଲକ୍ଷ ମାଗୁଥିଲେ। ସେ ଲୋକଟା ଯଦି କିଛି ଅସୁବିଧା ହେଇଯାଇଥାନ୍ତା, ତେବେ ସେ ମାଲିକ କେମିତି ରିକଭରି କରିଥାନ୍ତା ସେ ପଇସା?
ଯାତ୍ରା ଦଳ, ଯାତ୍ରା ପାର୍ଟିରେ ସିଷ୍ଟମଟା ଯୁଗ ଯୁଗରୁ ରହିଯାଇଛି ଯେ ଯେଉଁ କଳାକାରକୁ ଯାତ୍ରା ମାଲିକମାନେ ନିଅନ୍ତି, ଆଗତୁରା ଅଗ୍ରିମ ଦେଇକି ନିଅନ୍ତି, କାରଣ ସେ ଯାତ୍ରା ପାର୍ଟି ଛାଡ଼ିପାରେନି। ତାକୁ ମୋଟା ଅଙ୍କ ଦେଲେ ସେ 5 ଲକ୍ଷ ପାଉଥିଲେ, 6 ଲକ୍ଷ କହି ନେଇଯାଆନ୍ତି। ସେଟା ତ ଚାଲିଛି ତାଙ୍କ ଯୁଗ ଯୁଗରୁ। ଆଉ ନରୀ ପଣ୍ଡା କ'ଣ ମାଗିଲେ?
ଯେ 16 ଲକ୍ଷରେ ଫାଇନାଲ ହେଲା, 14 ଲକ୍ଷ ଟଙ୍କା ସେ ଆଗରୁ ନେଇଯିବେ। ସେ ଲୋକଟାର ନରୀ ପଣ୍ଡାଙ୍କର ଯଦି କିଛି ଅସୁବିଧା ହେଇଯିବ, ସେ ଲୋକ ମାଲିକ ରିକଭରି କରିବ କୋଉଠୁ ଆଜ୍ଞା ସେ 16 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା?
ମାଲିକ କ'ଣ ଜାଣିନାହାନ୍ତି, ଯାତ୍ରା ପାର୍ଟି ମାଲିକ, ଯେ ଆମେ 15 ଲକ୍ଷ 16 ଲକ୍ଷ ଦେଲେ କାଲି ସକାଳେ ଯଦି କଳାକାର ମରିଯିବ, ଆମେ ବୁଡ଼ିଯିବୁ?
ସେଇଥିପାଇଁ ସେଇଥିପାଇଁ ସେ ଦେଲାନି ବୋଲି ପରା ଏତିକି ଝଗଡ଼ା।
ସେ ଦଉଛନ୍ତି କାହିଁକି? ଦେଇଲାନି ବୋଲି କ'ଣ ତମେ ତାକୁ ନଙ୍ଗଳା କରି ବାଡ଼େଇବ? ସେ ନଦେଲା ବୋଲି ବାଡ଼େଇବ କି?
ଆଉ ତ କେହି କହୁନାହାନ୍ତି ନା, ସେ ବାଡ଼େଇ ବୋଲି ତ ସେଇ ଏକା କହୁଛନ୍ତି, ଆଉ କିଛି ତ ପ୍ରମାଣ ହିଁ ନାହିଁ ନା। ପ୍ରମାଣ କିଛି ମିଳିଲାଣି କି?
ଆରେ ପ୍ରମାଣ କୋଉଠି ମିଳିବ? ସେ ପା ଏଫଆଇଆର ଦେଇଛି, ପ୍ରମାଣ କୋଉଠି ମିଳିବ? ତମକୁ ରାସ୍ତାରେ କିଏ ବାଡ଼େଇଲେ କ'ଣ ଲୋକ ଜଗିଥାନ୍ତି ତାକୁ କିଏ ବାଡ଼େଇଲା ବୋଲି? ତେଣୁ ତାକୁ ଗୋଟେ ମାଲିକ କାହିଁକି ବାଡ଼େଇବ କଳାକାର?
ପ୍ରମାଣ ଯିଏ ମାରିଛି ତାରି ହୋଟେଲ ଭିତରେ।
ଆଉ ଗୋଟେ ଭାବିବା କି ଯୋଉ ଯାତ୍ରା କଳାକାର ପ୍ରତି ଓନର ମାନେ ସବୁବେଳେ ଅତ୍ୟାଚାର ଆଗରୁ ମଧ୍ୟ କରୁଛନ୍ତି, କେହି ମୁହଁ ଖୋଲୁନାହାନ୍ତି।
ବାରମ୍ବାର ମୁଁ କହି ଆସୁଛି ଯେ ମାଲିକମାନଙ୍କର ଏକତା ଅଛି। ତେଣୁ ମାଲିକମାନେ କଳାକାରମାନଙ୍କ ଉପରେ ଅତ୍ୟାଚାର କଲେ ବି କଳାକାରମାନେ ମୁଣ୍ଡ ପତି ସହିବାକୁ ବାଧ୍ୟ, କାରଣ ମୋଟା ଅଙ୍କ ନେଇ ସେମାନେ ତାଙ୍କ ମୁଣ୍ଡ ବିକିଛନ୍ତି ମାଲିକଙ୍କ ପାଖରେ। ସେଥିପାଇଁ ମାଲିକ ଯାହା କହିଲେ କଳାକାରମାନେ ମୁଣ୍ଡ ନଇବାକୁ ବାଧ୍ୟ।